ଅବୈଧ ପ୍ରେମ କରି ହୀନସ୍ତା ହେଲେ ବିବାହିତା ମହିଳା। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବିଲାଟ ଗ୍ରାମରେ। 2016 ମସିହାରେ ବିଲାଟ ଗ୍ରାମର ଜଣେ ଯୁବକ ଅବିନାଶ ସାହୁଙ୍କ ସହିତ ଯୁବତୀଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିନ୍ତୁ କିଛି ବର୍ଷ ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରେ ମହିଳା ଜଣକ ତା ବାପା ମା ଘରକୁ ଚାଲିଯାଇଥିଲେ। ସେଠାରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଗତ 4 ମାସ ତଳେ କେସିଙ୍ଗା ବ୍ଲକ ଅନ୍ତର୍ଗତ ବାହାଦୁରପଦ ଗ୍ରାମର ଦୁଷ୍ମନ୍ତ ପୋଡ଼ ସେହି ମହିଳାଙ୍କୁ "ମୁଁ ତୋତେ ପ୍ରେମ କରୁଛି, ତତେ ନ ପାଇଲେ ମରିଯିବି" ଏମିତି କହି ମହିଳା ଓ ଛୋଟ ଝିଅକୁ ଧରି ଏକ ବାଇକ୍ ଯୋଗେ ଫେରାର ମାରିଥିଲେ। ଏପଟେ ମହିଳାଙ୍କ ଭାଇ ନିର୍ମଳ ଭୋଇ ଘରେ ଭଉଣୀକୁ ନ ଦେଖି ନର୍ଲା ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ। କିଛି ଦିନ ପରେ ମହିଳା ଓ ଦୁଷ୍ମନ୍ତ ନର୍ଲା ଥାନାକୁ ଯାଇ ମୁଁ ଏହି ମହିଳାଙ୍କୁ ବିବାହ କରିବି ବୋଲି ପ୍ରତିଶ୍ରୁତି ଦେଇ ଟିଟଲାଗଡ଼ରେ କିଛି ଦିନ ରଖିଲା ପରେ ନିଜ ଘର କେସିଙ୍ଗା ବ୍ଲକର ବାହାଦୁରପଦରକୁ ନେଇଯାଇଥିଲେ। ଘଟଣାକ୍ରମେ ଗତ 27 ତାରିଖ ସନ୍ଧ୍ୟାରେ ଦୁଷ୍ମନ୍ତ ସେହି ମହିଳାଙ୍କୁ ତୋ ବାପା ଘରକୁ ଯିବା କହି ତାକୁ କର୍ଲାଖୁଣ୍ଟା ଓ କାଣ୍ଡେଲ ଗ୍ରାମର ମଝିରେ ନିଛାଟିଆ ରାସ୍ତା ଦେଖି ରାତ୍ର ସମୟରେ ଛାଡ଼ି ଚାଲିଯାଇଥିଲେ। ମହିଳା ତା 1 ବର୍ଷର ଝିଅକୁ ଧରି ସେଠାରେ ରାତି କଟାଇ ସକାଳେ କାଣ୍ଡେଲ ଗ୍ରାମକୁ ଆସିଥିଲେ।
ଗୌରୀ ସାହୁ।
କେନ୍ ଗାଁ?
ବିଲାଟ। ଘଟଣା ବୋଇଲେ ଇ ଭାଦୁଲପଦର ପିଲା ଗୋଟେ ଯାଇକରି ମୋତେ ଆନିକରି ଅଧା ରାସ୍ତାନେ ଛାଡ଼ିକରି ପଲେଇଛେ। ଗୁଜୁରାଟ ଯିମା ବୋଲିକରି କହିଲା, ଆରୁ ଅଧା ରାସ୍ତାନେ ଛାଡ଼ିକରି ମୋତେ ପଲାଲା। ରୁପ୍ରା ରୋଡ଼।
ରୁପଡ଼ା ରୋଡ଼।
ହଁ।
ତମର ଆର ଏବେ ବର୍ତ୍ତମାନ କିଏ ଅଛି?
ଆମର ଆର୍ କିଏ ନାଇଁ ନା, ମା ବୁଆ ଭାଇ ଦେଇ କିଏ ନାଇଁ।
ପ୍ରଥମେ କିଏ ବାହା ହେଇଥିଲ?
ରୁପ୍ରା ରୋଡ଼।
ହଁ।
ସେ ବୋଇଲେ ଏମିତି ଚୋରି କେସ୍ ଗୋଟିକେ ଗଲା, ତାପରେ ଛାଡ଼ିଲା ମୋତେ। ଛୁଆ ପେଟ ଭିତରେ ଥାଇକରି 2 ମାସ ହଉଥିଲା, ତାକେ ଥାନାକେ ନେଲେ। ସେ 3 ବର୍ଷ ସେନେ ରହିଗଲା। ରହିଗଲା କେ ମୁଇଁ ଦାଦା ଘରକେ ଗନି, ଆଉ ସେନେ ଆଶ୍ରା ନେଇକରି ରହିନି ଘର ଖଣ୍ଡକେ। ଆଉ ସେ ଘରେ ଏକା ଭାତ ପେଜ ମୋତେ ଦଉଥିଲେ। ତାପରେ ଭାତ ପେଜ ଦେଲାକେ ମୁଇଁ ଖାଇ କରିଥିନି। ସେନେ ଏକା ମୋର୍ ଛୁଆ ଜନମ ହେଇଛେ। ଆରୁ ମୋର୍ ସ୍ୱାମୀ ହଉଛେ ଥାନାନେ ପଇନି। ମୁଇଁ ତ ବଦନାମ ହେଇସାରିଲି ନା, ଆର୍ ମୁଇଁ କାଇଁ ଯେ ଆମର୍ ଗାଁକେ ଯିମି? ଆମର୍ ଗାଁକେ ତମେ ନେଇଯାଅ। ଆମର୍ ଗାଁକେ ଗଲେ ତମକେ, ଆମର୍ ଗାଁ ତ ଛିନା ଛେକା ସବୁବେଲେ, କିଏ ବି ନେଇନା। ଆମର୍ ଗାଁକେ ଗଲେ ଆମକେ ସବକେ ତିନି ଜଣକେ ପିଟବେ ମିଲିମିଶି କରି, ତମେ କାଇଁ ଯେ ଆସିଛ ବୋଲିକରି ପିଟବେ ବୋଲିକରି କହିଲା ପରେ ସେମାନେ ଫେର୍ ବି ନେଇକରି ରାକ୍ସି କେହି କରି ଦୁଇ ତିନିଟା ଗୁଲେନ୍ କାଟି କରି ଆନିକରି କର୍ଲା ଖୁଟା ଜୋରେ ଛାଡ଼ଲେ। ଛିନା ଜାଗା ନେ କପାଟେ ଆମେ ଶୋଇଛୁଁ ରାତ ସାରା ଦୁଇ ମାଝି। ଆର୍ ଫେର୍ ସେ ମୁନା ଗୋଟେ ବି ଦେଇଛନ୍। ସେ ମୁନା ଦେଇଛନ୍ ଯେ ଏମିତି ସେଟା ନି କେଁ ଶାଢ଼ୀ ପଟା ଯେତେକ ନେଇଥିଲା, ଶାଢ଼ୀ ପଟାକେ ପାନେ ଜାକି ଦେଇଥିଲେ। ମାରବାର୍ ଲାଗି ସେ ଆଣିଥିଲେ କି ଛାଡ଼ବାର୍ ଲାଗି ସେ ଆଣିଥିଲେ ଯେ ସେଟା ତାକର୍ କଥା, ସେ ଲୋକେ ଜଣା। ତାପରେ ସେମାନେ ଭାବିଥିବେ ଛୁଆ ଗୋଟେ ଅଛେ, ମୋତେ ମାରିଦେଲେ ତ ଛୁଆ ଗୁଲଗୁଲା ହେବା ନା, ନିକର ସେମାନେ ପୋଷି ପାରବେ କେଁ? ସେ ଛୁଆକେ ହଉଛି ଦେଖିକରି ଏକା ମୋତେ ଛାଡ଼ି ଦେଇଛନ୍।
ସେଠାକାର ସରପଞ୍ଚ ପଙ୍କଜ ଗୌଡ଼ ଖବର ପାଇ ପହଞ୍ଚି ମା ଝିଅଙ୍କ ହୃଦୟ ବିଦାରକ କଥା ଶୁଣି କେସିଙ୍ଗା ଥାନାକୁ ଅବଗତ କରିଥିଲେ।
ନାଁ ହେଉଛି ପଙ୍କଜ ଗୌଡ଼, ସରପଞ୍ଚ, କାଣ୍ଡେଲ ଗ୍ରାମ ପଞ୍ଚାୟତ। ମୁଇଁ ତ ଖବର ଜଷ୍ଟ ଏଛେନ୍ ପାଉଛେ। ମଗେ ଆମର ଗାଁରେ ଜୈନିକ ମହେଶ୍ୱର ମାଝୀ ଫୋନ୍ କରିଥିଲେ, ଏନ୍ତା ଏନ୍ତା କଥା, ଜଣେ ଲୋକ ଆସିକିରି ଅଛେ ଆର୍ ସେ ଭୁକେ ସୁଚେଇକିରି ଅଛେ ବୋଲିକିରି। ତ ଏବେ ଜଷ୍ଟ ମୁଇଁ ଆସୁଛେଁ, ଦେଖୁଛେଁ। ମୋର କର୍ତ୍ତବ୍ୟ ହେଉଛି ପହଲା ତାକେ ମେଡ଼ିକାଲର କଥା, ଯେହେତୁ ସେ ଝିଅକେ ଜ୍ୱର ହେଉଛି ବୋଲିକି କହୁଛନ୍ ଛୋଟଟାକେ। ତାପରେ ପୋଲିସ ଇନଫର୍ମ କରମୁ। ଫର୍ଦର ଯେନ୍ ପ୍ରକାରର ପ୍ରଶାସନିକ ଯାହା କରବାର କଥା ସେ ପ୍ରକାର ସହଯୋଗ କରମୁ କିଛି ଗୋଟେ।
କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।